ମିଟୁ।
ହାଏ ସାଙ୍ଗମାନେ, ମୁଁ ଚିନ୍ମୟ। ଆଉ କେମିତି ଅଛନ୍ତି ସମସ୍ତେ? ମୁଁ ଆଜି ଆପଣମାନଙ୍କୁ ମୋର ଯେଉଁ ଗାଁର ପରିବେଶ ଦେଖିବା ପାଇଁ ଚାହୁଁଛି, ଆଉ କେମିତି ସକାଳୁ ସମସ୍ତେ ଉଠନ୍ତି, ଜଲ୍ଦି ଉଠିକି ପୁଣି ନିତ୍ୟକର୍ମ ସାରନ୍ତି। ଦେଖନ୍ତୁ, ଏଇଟା ହେଲା ମୋ ଗାଁର ପରିବେଶ। ଏଇସବୁ ଆପଣ ଯେଉଁ ଦେଖୁଛନ୍ତି ମୋ ପଛପଟେ, ଏଇଟା ହେଲା ଯେମିତି ଘାସ ଚାଷ ହେଇଛି ଏଠି। ଏଠି ଗୋଟେ ପ୍ରକାର ଘାସ, ଯେଉଁଟାକି ବହୁତ ବଡ଼ ବଡ଼। ଏଇ ଯେଉଁ ଘାସ ଆପଣ ଦେଖିପାରୁଥିବେ, ବହୁତ ବଡ଼ ବଡ଼ ଏଇ ଘାସ ଚାଷ। ଯେମିତି ଧାନ ଚାଷ ହୁଏ, ସେମିତି ଘାସ ଚାଷ ହେଇଛି। ଇଏ ଗାଈମାନଙ୍କ ପାଇଁ ଚାଷ ହୁଏ। ଇଏ ବଢ଼ିଲା ପରେ ପୁଣି ତାକୁ କଟା ଯାଇକି ପୁଣି ତାଙ୍କୁ ନୂଆ ପୁଣି ରୋପଣ କରାଯାଏ। ଏଇଟା ହେଲା ଘାସ। ସେପଟେ ଦେଖନ୍ତୁ କଦଳୀ ବଣ, କଦଳୀ। ଏପଟରେ ଆପଣ ଦେଖିପାରୁଥିବେ ତାଳ ଗଛ ବି ଦେଖିପାରୁଥିବେ। ଆପଣଙ୍କୁ ମୁଁ ଦେଖୁଛି। ଏଠି ଦେଖନ୍ତୁ, ଗୋଟେ ଛୋଟ ଗଡ଼ିଆ ଅଛି। ଏଠି ଛୋଟ ଛୋଟ ମାଛ ବି ରଖାଯାଇଛି, ମାଛ ଧରାଯାଏ ମଝିରେ ମଝିରେ। ଆଉ ଗୋଟେ ଭଲ କଥା, ମୁଁ ବହୁତ ଦିନ ପରେ ମୋର ଗୋଟେ, ମୁଁ ଯେତେବେଳେ ଛୁଆ ହେଇଥିଲି ଛୋଟବେଳେ, ମୁଁ ଆପଣଙ୍କୁ ଦେଖୁଛି ଯୋଉଟା, ଏଇଟା ଦେଖିପାରୁଥିବେ କ'ଣ ସବୁ ବ୍ରସରେ ଦାନ୍ତ ଘଷନ୍ତି, ଯେଉଁଟାକୁ ଏଇଟାକୁ ଆମକୁ ଦାନ୍ତ କାଠି କୁହନ୍ତି ଓଡ଼ିଶାରେ। ଆପଣ ତ ସବୁ ଜାଣିଥିବେ। ଏସବୁ ଜିନିଷ ଲୋପ ପାଇଗଲାଣି ଆଉ ଏ ଜିନିଷର ବ୍ୟବହାର ବହୁତ କମ୍ ହେଇଗଲାଣି। ତ ଆପଣଙ୍କୁ ଏଇ ଜିନିଷଟା ଆପଣ ଜାଣିପାରୁଥିବେ, ଏଇଟା ବହୁତ ମାନେ ଉପକାରିତା ୟାର ବହୁତ କିଛି ଅଛି। ୟାକୁ ଭୁଲିଗଲେଣି ଲୋକ, କିନ୍ତୁ ଏଇ ଜିନିଷଟା ସବୁଠୁ ଭଲ। ଏ ଦାନ୍ତ ଘଷିଲେ ୟାର ଯେଉଁ କୀଟାଣୁ ମରିଯାଆନ୍ତି। ଏଇଟା ହେଲା ନିମ ଦାନ୍ତ କାଠି। ଏଇଟାରେ ଦାନ୍ତ ଘଷିଲେ କୀଟାଣୁ, ଏଇଟା ଟୁଥପେଷ୍ଟ ହିଁ ଦରକାର ନାହିଁ ୟାର। ତ ଆପଣ ଏହାକୁ ହିଁ ୟୁଜ୍ କଲେ ଭଲ। ତ ଆପଣ ଜାଣିପାରୁଥିବେ ଏବେ କେତେ ମାହୋଲ ପରିବେଶ ବହୁତ ଭଲ ଓଡ଼ିଶାରେ।
ଏଇ ଦେଖନ୍ତୁ ଶୁଆ, ସେ ଖାଉଛି ପାଚିଲା ପିଜୁଳି। ତାର ବିସ୍କିଟ ପାଣିରେ ଭିଜେଇକି ଖାଉଛି ସେ ତାର। ସକାଳୁ 4ଟାରୁ ଖଣ୍ଡେ ସେ ଉଠିଲାଣି। ମିଟୁ, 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 ଏଇ ଦେଖନ୍ତୁ ମିଟୁ। ସେ ବହୁତ ମାନେ ମଜା ମଜା ନଉଛି ସେ ଭିତରେ ଭିତରେ, ବଢିଆ ମାନେ ଏନ୍ଜୟ କରୁଛି। ମିଟୁ, ମିଟୁ, ମିଟୁ। ମିଟୁ, ମିଟୁ, ପାପା, ପାପା।
ତାର ମାନେ ବହୁତ ଗୁଡ଼େ ପିଜୁଳି ହେଇଛି। ତାପରେ ଏପଟେ ଦେଖିବା ଆସନ୍ତୁ, ପଣସ, ଯୋଉଟା ମାନେ ପାଚିଲା ପରେ ଯାଇକି ଖାଆନ୍ତି ସେଟାକୁ, ମାନେ ଜ୍ୟାକ୍ ଫ୍ରୁଟ୍ କୁହନ୍ତି ଇଂଲିଶରେ ତାକୁ। ଦେଖନ୍ତୁ, ବହୁତ ହି ମାନେ ବହୁତ ବଡ଼ ହେଇକି ବଢ଼ିଆ ହେଇଛି। ତାପରେ ଆଉ ଗୋଟେ ମୁଁ ଦେଖାଉଛି ଆପଣଙ୍କୁ, ସେପଟେ ଚାଲନ୍ତୁ ଆଗକୁ ଟିକେ। ଏଇଟା ହଉଛି ଦେଖନ୍ତୁ ଲେମ୍ବୁ, ମାନେ ବାତାବି ଲେମ୍ବୁ। ଏଇଟା ବହୁତ ବଡ଼। ୟାକୁ ଖଟା କରାଯାଏ, ଆଚାର ଏମିତି। କଣ ଯେ ବେଶୀ ହେଇନି ଏଥିରେ, ଆକ୍ଚୁଆଲି ଜଷ୍ଟ ତିନିଟା ଚାରିଟା ଖଣ୍ଡେ ହେଇଛି। ଏପଟେ ଦେଖନ୍ତୁ ଚାଳ ଘର, ତାପରେ ସେପଟେ ହେଲା ମନ୍ଦିର। ମାନେ ବହୁତ ମାନେ ବଢିଆ ଜାଗାଟେ। ଦେଖନ୍ତୁ, ବହୁତ ସୁନ୍ଦର ହେଇଛି। ସେପଟେ ବେଲ ଗଛ ତାଙ୍କ ଦାଣ୍ଡରେ ହେଇଛି। ମୁଁ ଦେଖାଉଛି ରୁହନ୍ତୁ, ବାଡି ଲଙ୍କା। ବାଡି ଲଙ୍କା ଦେଖାଉଛି। ଇଏ ହେଲା ଦେଖନ୍ତୁ ଲଙ୍କା, ଏଥିରେ ଫଳ ହେଇଛି ଲଙ୍କା। ବହୁତ ଟେଷ୍ଟି, ମାନେ ୟମି ୟମି, ବହୁତ ମାନେ ସ୍ପାଇସି।